ଜାପାନ ଓ ଆମେରିକା ସହ ଭାରତର ସମ୍ପର୍କ ଅଧିକ ସୁଦୃଢ଼ ହେଉଛି। ଆଗକୁ ମଧ୍ୟ ଏହି ସମ୍ପର୍କ ବଢ଼ିବ। ଆର୍ଜେଣ୍ଟିନାରେ ଆୟୋଜିତ ଜି-20 ଶିଖର ସମ୍ମିଳନୀରେ ଏହା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ୍ରିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ପିଏମ୍ ଜୟର କଥା କହିଛନ୍ତି। ଜୟ ଅର୍ଥାତ୍ ଜାପାନ, ଆମେରିକା ଓ ଇଣ୍ଡିଆ। ଜି-20 ଶିଖର ସମ୍ମିଳନୀ ଅବସରରେ ଜାପାନ ରାଷ୍ଟ୍ରପତି ସିଞ୍ଜୋ ଆବେ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିଭଳି ଏହି ଶିଖର ସମ୍ମିଳନୀରେ ଆର୍ଥିକ ପଳାତକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜି-20 ସଦସ୍ୟ ରାଷ୍ଟ୍ରଙ୍କୁ ଆହ୍ୱାନ ଦେଇଛନ୍ତି ପିଏମ୍ ମୋଦି। ଭାରତ ପକ୍ଷରୁ ଏଭଳି ଆର୍ଥିକ ଅପରାଧ ରୋକିବା ପାଇଁ 9 ସୂତ୍ରୀ କାର୍ଯ୍ୟକ୍ରମ ସମ୍ବଳିତ ଏକ ଚିଠା ମଧ୍ୟ ଉପସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜସ୍ଥାନ ବିଧାନସଭା ନିର୍ବାଚନକୁ ଆଉ ମାତ୍ର 5 ଦିନ ବାକି ରହିଛି। ଏହା ପୂର୍ବରୁ ଜୋର ଧରିଛି ପ୍ରଚାର ଅଭିଯାନ। ଏଭଳି ସମୟରେ ରାଜସ୍ଥାନର ଜୟପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ହିନ୍ଦୁ ପ୍ରସଙ୍ଗ ଉଠାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରିଛନ୍ତି ରାହୁଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହିନ୍ଦୁତ୍ୱ ସମ୍ପର୍କରେ କିଛି ଜଣାନାହିଁ ବୋଲି କହିଛନ୍ତି ରାହୁଲ। ଏହାସହ ସେ ଗୀତାରେ ଉଲ୍ଲେଖ ସାରମର୍ମ ବୁଝାଇବାକୁ ଚେଷ୍ଟା କରିଛନ୍ତି। ଦେଶର ପ୍ରତିରକ୍ଷାଠାରୁ ଆରମ୍ଭ କରି ସେନାର ସର୍ଜିକାଲ ଷ୍ଟ୍ରାଇକ୍ ସମ୍ପର୍କରେ ମଧ୍ୟ ନିଜ ପ୍ରତିକ୍ରିୟା ଦେଇଛନ୍ତି ରାହୁଲ। 2019 ସାଧାରଣ ନିର୍ବାଚନ ପାଇଁ ଏବେଠୁ ପ୍ରସ୍ତୁତ ହେଲାଣି ଉତ୍ତରପ୍ରଦେଶ ବିଜେପି। ରାଜ୍ୟରେ ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛି ଦଳ। ଏଥିପାଇଁ ଦଳ ଆରମ୍ଭ କରିଛି ପଦଯାତ୍ରା। 15 ଦିନ ଧରି ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀ ବୁଲି ସରକାରଙ୍କ ଉପଲବ୍ଧି ବଖାଣିବେ ନେତା ଓ କର୍ମୀ। ଗାଁ ଗାଁ ବୁଲି କମଲ ସନ୍ଦେଶ ଦେବେ। ସରକାର ଜନତାଙ୍କ ପାଇଁ କେତେ କ'ଣ କରିଛନ୍ତି ତାହାର ହିସାବ ଦେବେ। ମୋଦି ସରକାର ଅମଳରେ ଯେତେ ସବୁ ଜନହିତକର ଯୋଜନା ଗ୍ରହଣ କରାଯାଇଛି, ସେ ସମ୍ପର୍କରେ ସୂଚନା ଦେବେ ବିଜେପି ନେତା ଓ କର୍ମୀ। ମାନବିକତାକୁ ଲଜ୍ଜା, ମଣିଷ ଏଠି ଭୁଲିଯାଇଛି ସମ୍ପର୍କକୁ। ଖୋଦ୍ ବାପା ସାଜିଛି ଦୁଷ୍କର୍ମକାରୀ। ଏଭଳି କିଛି ଅଭିଯୋଗ ଆସିଛି ହରିୟାଣା ଗୁରୁଗ୍ରାମରୁ। ଜଣେ 3 ବର୍ଷର ଝିଅକୁ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛନ୍ତି ବାପା। ଗତ 28 ତାରିଖ ଦିନ ଅଭିଯୁକ୍ତ ଜଣଙ୍କ ସହ ତାଙ୍କ ସ୍ତ୍ରୀଙ୍କର ଝଗଡ଼ା ହୋଇଥିଲା। ଏହାପରେ ସେ ନିଜ ସମ୍ପର୍କୀୟଙ୍କ ଘରକୁ ଚାଲିଯାଇଥିଲେ। ତେବେ ଏହି ସମୟରେ 3 ବର୍ଷର ଝିଅକୁ ଏକୁଟିଆ ପାଇ ବାପା ତାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ମାମଲା ରୁଜୁ ହେବା ପରେ ଖୋଳତାଡ଼ କରିଥିଲା ପୋଲିସ। ଘଟଣା ପରେ ଫେରାର ଥିବା ଅଭିଯୁକ୍ତ ବାପାଙ୍କୁ ଉତ୍ତରପ୍ରଦେଶ କାସଗଞ୍ଜରୁ ଗିରଫ କରିଛି ପୋଲିସ। ପୋସ୍କୋ 8ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ। ଗୁରୁଗ୍ରାମ କୋର୍ଟରେ ହାଜର ପରେ ପୋଲିସ ଅଧିକ ତଦନ୍ତ ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବା ପାଇଁ ପ୍ରସ୍ତୁତି କରୁଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜର୍ଜ ହର୍ବର୍ଟ ୱାକର ବୁଶ୍ଙ୍କ ପରଲୋକ। ଗତକାଲି 94 ବର୍ଷ ବୟସରେ ବୁଶ୍ଙ୍କ ଦେହାନ୍ତ ହୋଇଛି। ଆମେରିକାର 41ତମ ରାଷ୍ଟ୍ରପତି ଭାବେ 1989ରୁ 1993 ଯାଏଁ ସେ ହ୍ୱାଇଟ୍ ହାଉସ୍ରେ ବସ୍ ଭାବେ କାର୍ଯ୍ୟ କରିଥିଲେ। ସେହିଭଳି 43ତମ ଉପରାଷ୍ଟ୍ରପତି ଭାବେ 1981ରୁ 1989 ଯାଏଁ କାର୍ଯ୍ୟଭାର ସମ୍ଭାଳିଥିଲେ। 1989ରୁ 1993 ଯାଏଁ କମାଣ୍ଡର ଇନ୍ ଚିଫ୍ ଭାବେ ଦେଶର ପ୍ରତିରକ୍ଷା ଭାର ସମ୍ଭାଳିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ନିଜର ଅଦମ୍ୟ ସାହସ ଓ ବୀରତ୍ୱ ପାଇଁ ଚର୍ଚ୍ଚାକୁ ଆସିଥିଲେ। ଜର୍ଜ ହର୍ବର୍ଟ ୱାକର ବୁଶ୍ଙ୍କ ଦେହାନ୍ତ ସହ ଆମେରିକାର ଏକ ଶତାବ୍ଦୀର ସମାପ୍ତି ଘଟିଛି। ବୁଶ୍ଙ୍କ ଦେହାନ୍ତକୁ ନେଇ ତାଙ୍କ ମୁଖପାତ୍ର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗତ ଏପ୍ରିଲ 17 ତାରିଖରେ ବୁଶ୍ଙ୍କ ପତ୍ନୀ ବାରବାରା ବୁଶ୍ଙ୍କର 73 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। ଆମେରିକାର ଅନ୍ୟତମ ରାଷ୍ଟ୍ରପତି ଜର୍ଜ ବୁଶ୍ଙ୍କ ପିତା ହେଉଛନ୍ତି ଜର୍ଜ ହର୍ବର୍ଟ ୱାକର ବୁଶ୍। ଆସନ୍ତାକାଲି ବିବାହ ବନ୍ଧନରେ ଆବଦ୍ଧ ହେବେ ପ୍ରିୟଙ୍କା ଚୋପ୍ରା ଏବଂ ନିକ୍ ଜୋନ୍ସ। ରାଜସ୍ଥାନ ଯୋଧପୁରର ଉମିଦ ଭବନ ଏନେଇ ପୁରା ସଜେଇ ହୋଇଛି। ପ୍ୟାଲେସ୍ରେ ସ୍ୱତନ୍ତ୍ର ଭାବେ ନିକ୍ ଏବଂ ପ୍ରିୟଙ୍କାଙ୍କ ବିବାହ ପାଇଁ ଆୟୋଜନ କରାଯାଇଛି। ହିନ୍ଦୁ ରୀତିନୀତିରେ ଉଭୟଙ୍କ ବିବାହ ହେବ। ମିଳିଥିବା ସୂଚନା ଅନୁସାରେ ଏହି କାର୍ଯ୍ୟକ୍ରମରେ ମୁକେଶ ଅମ୍ବାନୀଙ୍କ ପରିବାର ସମେତ ବଲିଉଡର କିଛି ନାମୀ ଦାମୀ ଚେହେରା ନଜର ଆସିବେ। ଆସନ୍ତାକାଲି ଏବଂ ଏହା ପରଦିନ ଯୋଧପୁରରେ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ଆୟୋଜନ ହେବ। ଆସନ୍ତାକାଲି ଏବଂ ଏହା ପରଦିନ ଯୋଧପୁରରେ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ଆୟୋଜନ ହେବ। ଏହା ପୂର୍ବରୁ ଗତକାଲି ସରିଛି ଉଭୟଙ୍କ ସଙ୍ଗୀତ କାର୍ଯ୍ୟକ୍ରମ, ଯେଉଁଥିରେ ଆମେରିକାରୁ ବହୁ ଅତିଥି ଯୋଗ ଦେଇଛନ୍ତି।
ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ହକି ବିଶ୍ୱକପ୍ରେ ପାକିସ୍ତାନ ଟିମ୍ ଆଜିଠାରୁ ଅଭିଯାନ ଆରମ୍ଭ କରିବ। ବିଶ୍ୱକପ୍ ଇତିହାସରେ ଚାରିଥର ଟାଇଟଲ୍ ହାସଲ କରିଥିବା ପାକିସ୍ତାନ ଟିମ୍ ଶକ୍ତିଶାଳୀ ଜର୍ମାନୀକୁ ଭେଟିବ। ସନ୍ଧ୍ୟା 7ଟାରେ ଏହି ମ୍ୟାଚ୍ ଖେଳାଯିବ। ବିଶ୍ୱ ହକି ମାନ୍ୟତାରେ ଜର୍ମାନୀ ଷଷ୍ଠ ସ୍ଥାନରେ ଥିବାବେଳେ ପାକିସ୍ତାନ ତ୍ରୟୋଦଶ ସ୍ଥାନରେ ଅଛି। ଅନ୍ୟପକ୍ଷରେ ପୂର୍ବରୁ ତିନିଥର ବିଶ୍ୱକପ୍ ଟାଇଟଲ୍ ଜିତିଥିବା ନେଦରଲାଣ୍ଡ ଭେଟିବ ମାଲେସିଆକୁ। ବିଶ୍ୱ ହକି ମାନ୍ୟତାରେ ନେଦରଲାଣ୍ଡ ଚତୁର୍ଥ ସ୍ଥାନରେ ଥିବାବେଳେ ମାଲେସିଆ ଅଛି ଦ୍ୱାଦଶତମ ସ୍ଥାନରେ। ହକି ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ ପରାଜିତ କରିଥିବା ଆସନ୍ତାକାଲି ବେଲଜିୟମକୁ ଭେଟିବାକୁ ଯାଉଛି। ଏଥିପାଇଁ ଟିମ୍ ଇଣ୍ଡିଆ ଜୋରଦାର ଅଭ୍ୟାସ ବି କରିଛି। ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 5-0 ଗୋଲରେ ପରାଜିତ କରିଥିଲା ଭାରତୀୟ ହକି ଦଳ।
हाँ, बहुत अच्छा तैयारी चल रहा है।
जैसे बेल्जियम भी अच्छी टीम है और हमारा यही है कि हम अच्छा वर्क करेंगे, अपना बेसिक के ऊपर वर्क करेंगे तो ऑब्वियसली हम अच्छा करेंगे। और लास्ट टाइम भी हम बेल्जियम के साथ खेल चुके हैं और अच्छी अच्छी गेम खेली थी हमने। तो हमारा मेन यही है कि अगर हम अपना बेसिक अच्छा रखेंगे तो हम अच्छा खेलेंगे। I think मैं प्रेशर नहीं मानूंगा, क्योंकि अभी देखो जैसे सभी टीमें अच्छी है, तो अगर हम अपना वर्क अच्छा करके आएंगे तो I think मेरे लिए और टीम के लिए हम प्रेशर नहीं मानेंगे।
नहीं, परेशानी होना ऐसा नहीं है कि पूरा मैच पे डिपेंड होता है और 60 मिनट्स जो है वो इम्पोर्टेंट है हमारे लिए और उसी पे हम ज़्यादा फोकस कर रहे हैं। तो स्टार्टिंग से लेके एंड तक हम यार यही फोकस है कि जिस पैटर्न से खेल रहे हैं, जिस एनर्जी से साथ खेल रहे हैं, उसको मेंटेन करें पूरा 60 मिनट्स।
ଚଳିତ ରଣଜୀ ସିଜନର ଦ୍ୱିତୀୟ ବିଜୟ ହାସଲ କରିଛି ଓଡ଼ିଶା। ଚତୁର୍ଥ ମ୍ୟାଚ୍ରେ ତ୍ରିପୁରାକୁ ପରାସ୍ତ କରି ଦ୍ୱିତୀୟ ବିଜୟ ହାସଲ କରିଛି ଓଡ଼ିଶା। ଶୁଭ୍ରାଂଶୁ ସେନାପତି ଏବଂ ଅଭିଷେକ ରାଉତଙ୍କ ଲଢୁଆ ବ୍ୟାଟିଂ ବଳରେ ଓଡ଼ିଶା ତ୍ରିପୁରାକୁ 5 ୱିକେଟ୍ରେ ପରାଜିତ କରିଛି। ତ୍ରିପୁରା ପ୍ରଥମ ଇନିଂସରେ 122 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ 304 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହାର ଜବାବରେ ଓଡ଼ିଶା ପ୍ରଥମ ଇନିଂସରେ 212 ଏବଂ ଦ୍ୱିତୀୟ ଇନିଂସରେ 5 ୱିକେଟ୍ ହରାଇ ଏଲିଟ୍ ଗ୍ରୁପ୍ ସିରେ ଚତୁର୍ଥ ମ୍ୟାଚ୍ରେ ଓଡ଼ିଶାର ଦ୍ୱିତୀୟ ବିଜୟ। ପଏଣ୍ଟ ଟେବୁଲରେ ଓଡ଼ିଶା 13 ପଏଣ୍ଟ ସହିତ ଚତୁର୍ଥ ସ୍ଥାନକୁ ଉନ୍ନୀତ ହୋଇଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀର ଭୂଷଣପୁର ଷ୍ଟେସନ ପାଖରେ ହାତୀ ଆକ୍ରମଣରେ ଜଣେ ମୃତ। ଏହା ସହ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଆହତଙ୍କୁ ଜିଲ୍ଲା ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ ରାତିରେ ହାତୀପଲ ଭୂଷଣପୁର ଷ୍ଟେସନ ଅଞ୍ଚଳକୁ ଆସିଯାଇଥିଲେ। ପଲରୁ ଗୋଟିଏ ହାତୀ ଜନବସତିକୁ ପଶି ଆସି ଆତଙ୍କ ଖେଳାଇଛି। ଆଜି ବିଶ୍ୱ ଏଡ୍ସ ଦିବସ। ଏଡ୍ସର ଭୟାବହତା ଏବଂ ସଚେତନ ନେଇ ସାରା ବିଶ୍ୱରେ ପାଳିତ ହେଉଛି ଏହି ଦିବସ। ଏବର୍ଷ ଏଡ୍ସ ଦିବସର ବାର୍ତ୍ତା ରହିଛି ନୋ your status. AIDS ଉପରେ ସଚେତନ ସୃଷ୍ଟି ଲକ୍ଷ୍ୟରେ ଏ ସ୍ଲୋଗାନ ଦେଇ ଓଟି ପକ୍ଷରୁ ମିନି ମାରାଥନ ଆୟୋଜନ କରାଯାଇଛି।
ଯେଉଁମାନେ this marathon ସାରିକି ଆସିଛନ୍ତି, ଯେଉଁ ଫିନିଶ କରିଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରୁଛି ଆଉ ଆଶା କରୁଛି କି ନେକ୍ସଟ ଇୟର ପୁଣି ଦେଖା ହବ। Thank you.
She takes care of your health. She takes care of your minds remain healthy. And I want you to take care of your financial health. So please take care of your financial health. YONO is one app you can always download and have a good time with. So all the best. Have a great day. And all the best to OTV for organizing this. And then we wish that one day you have centenary of this.
Bhubaneswar ସପ୍ତମ ବାଟାଲିୟନ ପଡ଼ିଆରୁ ସକାଳ 6:30ରେ ଏ ମିନି ମାରାଥନ ଆରମ୍ଭ ହୋଇଥିଲା। ପ୍ରାଦେଶିକ ସେନା 120 ଇନଫାଣ୍ଟ୍ରି ବାଟାଲିୟନର officiating commanding officer Lieutenant Colonel J.S. Bhadauria ଏହାକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏଥିରେ ଛାତ୍ରଛାତ୍ରୀଙ୍କ ସହ କ୍ରୀଡ଼ାବିତ୍ ଓ ସେଲିବ୍ରିଟି ସାମିଲ ହୋଇଥିଲେ।
Which says run for life. And that's exactly what we should be doing, running towards life. And it's placed on a day in which we need to look at ourselves and introspect and be sure that we test ourselves, because that's the theme of the World AIDS Day. And all of you people here, it's great to be here and see that we are trying to become healthy, and wellness is on the top of our priorities.
Mini marathon, କେବଳ ମିନି ମାରାଥନରେ ପାର୍ଟିସିପେଟ୍ କରିବା, ୱିନ୍ କରିବା, that is not your motto. ଆପଣଙ୍କ ମୋଟୋ ହେବା ଲାଇଫରେ ଦରକାର ଯେ ଆପଣ ସବୁବେଳେ କେତେ ଫିଟ୍ ରହିବେ। ଆଉ ଯେଉଁ କାମ ପାଇଁ OTV ସବୁବେଳେ ପ୍ରୟାସ କରି ଆସିଛି ଏଇ ମିନି ମାରାଥନକୁ ନେଇକି, ତାର ପଛରେ ଯେଉଁ ବିଚାର ଅଛି ତାକୁ ବୁଝିବା ଦରକାର ଆଉ ତାକୁ କାର୍ଯ୍ୟକାରୀ କରିବା ଦରକାର। ଆଜି ଗୋଟେ ଦିନ ନୁହେଁ, ପ୍ରତ୍ୟେକ ଦିନ, କାହିଁକି ନା ଲାଇଫ ଗୋଟେ ଛୋଟ ଜିନିଷ ନୁହେଁ। God has given you a very beautiful life.
OTV mini marathon morning ମୁଁ କହିବି ସମସ୍ତଙ୍କୁ, because ଗୋଟେ ଆମର ଟ୍ୟାଗ୍ ଲାଇନ୍ ଅଛି, "Let's run towards life." ଲୋକଙ୍କର ଏବେ ଲାଇଫ୍ ଛାଡ଼ିକି ମନି ହେଇଯାଇଛି, ବଟ୍ ମୁଁ କହିବି ସେ ମନିଟା କାଢ଼ିକି ଲାଇଫ୍କୁ ଆସନ୍ତୁ, ସବୁବେଳେ ହେଲ୍ଦି ରୁହନ୍ତୁ। ଆଉ ଆଜି ଗୋଟେ ଦିନ ମିନି ମାରାଥନ୍ ବୋଲି ଦୌଡ଼ିବାନି, ଆମେ ସବୁଦିନ ଦୌଡ଼ିବା, ସକାଳେ ହଉ କି ସନ୍ଧ୍ୟାବେଳେ, ଯେତେବେଳେ ବି ହଉ।
ୱେଲ୍, ଆଜି ତ ମୋତେ ବହୁତ ଖୁସି ଲାଗୁଛି। ଆଜି ଏଇ ସୁନ୍ଦର ମ୍ୟାରାଥନରେ ମୋତେ ପାର୍ଟ ମୁଁ ହେଇପାରିଛି ଆଜି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ତାଠୁ ବେଶୀ ଖୁସି ଲାଗୁଛି କି ପ୍ରତି 6 ବର୍ଷ 7 ବର୍ଷ ହେଲା ଏଇଟା କଣ୍ଟିନ୍ୟୁ ହେଇ ଆସିଛି। ଆଉ ଆଜି ମୁଁ ବୋଧେ 2 ଥର ମୁଁ ଜଏନ୍ କରି ମୋତେ ସେ ସୁଯୋଗ ମିଳିଛି। ଆଜି ହେଉଛି ସେକେଣ୍ଡ ଟାଇମ୍।
ମାରାଥନ ଦୌଡ଼ ସପ୍ତମ ବାଟାଲିୟନ ପଡ଼ିଆରୁ ଆରମ୍ଭ ହୋଇ ଜୟଦେବ ବିହାର, ଆଚାର୍ଯ୍ୟ ବିହାର ଦେଇ ପୁଣି ଥରେ ଷ୍ଟାର୍ଟିଂ ପଏଣ୍ଟରେ ଶେଷ ହୋଇଥିଲା। ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ ଓଲିଉଡର ବହୁ କଳାକାର, କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରିଥିଲେ। 2009ରୁ ବିଶ୍ୱ ଏଡ୍ସ ଦିବସ ଅବସରରେ ପ୍ରତିବର୍ଷ ଓଟି ପକ୍ଷରୁ ମିନି ମାରାଥନ ଆୟୋଜିତ ହୋଇଆସୁଛି। ଚଳିତ ବର୍ଷ ଏହା ହେଉଛି ଦଶମ ସଂସ୍କରଣ।
ଯେ ରନ୍ ଟୁୱାର୍ଡସ୍ ଲାଇଫ୍, because ବହୁତ ଥର ଆମେ ଏମିତି କ୍ୱିଟ୍ କରିଯାଆନ୍ତି ଲାଇଫ୍ଠୁ, ମାନେ ହାର ମାନି ଯାଇଥାନ୍ତି। ବଟ୍ କେତେବେଳେ କେତେବେଳେ ଯେତେବେଳେ ଏନକରେଜମେଣ୍ଟ ମିଳେ, କିଛି ମାନେ ଲାଇଫ୍ ପ୍ରତି ଇଚ୍ଛା, ଇଣ୍ଟରେଷ୍ଟ ଆଣ୍ଡ ଗୋଟେ ହୋପ୍ ଆସେ, ସେତେବେଳେ ଲାଇଫ୍ଟା ବହୁତ ଇଣ୍ଟରେଷ୍ଟିଂ ହେଇଯାଏ। ଆଣ୍ଡ OTVର ଏଇ ଇନିସିଏଟିଭକୁ ମୁଁ ବହୁତ ଆପ୍ରିସିଏଟ୍ କରେ, ଏନକରେଜ୍ କରେ। ସେଥିପାଇଁ ଏଇଟା ମୋର ଫର୍ଷ୍ଟ ବର୍ଷ ନୁହେଁ, ମୁଁ ଆଗରୁ ବି ଆସିଛି। And all my best wishes, all my support to this mini marathon.
ରୋଗରୁ ନିରାକ୍ତ ହେବା ପାଇଁ ଗୋଟେ ସକାଳୁ ଗୋଟେ ଏତେ ବଡ଼ ଆୟୋଜନ, ବହୁତ ବହୁତ ଧନ୍ୟବାଦ ଦେବି ଓଟିଭିକୁ। ଏମିତି ପ୍ରତିବର୍ଷ ହଉ, ଏମିତି ସମସ୍ତେ ଆସିଥାନ୍ତୁ। ହଜାର ହଜାର ଆଜି ବହୁ ଜନସଂଖ୍ୟା ଆଜି ଏକତ୍ରିତ ହେଇକି କିଭଳି ଭାବରେ ଗୋଟେ ଭଲ ଭାବରେ ଗୋଟେ ମିନି ମାରାଥନ ସେଲିବ୍ରେଟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ହଁ, ମୁଁ ବହୁତ ଖୁସି ଏଥିପାଇଁ କି ଯାହା ମୁଁ ଏଇଥିରେ ଭାଗ ନେଇପାରିଛି। ସୋ ଆଜି ଅଫିସ ଛୁଟି କରିକି ବି ଭାଗ ନେଇଛି। ବହୁତ ଖୁସି ଏମିତି ଚାନ୍ସ ପାଇଥିବାରୁ ମୁଁ ବହୁତ ଖୁସି।
ଏଡ୍ସ ଦିବସ ଅବସରରେ ପୁରୀ ବେଳାଭୂମିରେ ସଚେତନତା ବାର୍ତ୍ତା ଦେଇ ବାଲୁକା କଳା ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁ। 15 ଫୁଟ ଓସାର ବିଶିଷ୍ଟ ବାଲୁକା କଳାରେ ସେ ସମାଜ ପାଇଁ ସଚେତନତା ବାର୍ତ୍ତା ଦେଇଛନ୍ତି। ଏଥିରେ ଚଳିତ ବର୍ଷର ବିଷୟ ନୋ your ଷ୍ଟାଟସର ବାର୍ତ୍ତା ଦେଇଛନ୍ତି ମାନସ ସାହୁ। ବିଶ୍ୱକୁ ଏଡ୍ସର ସଙ୍କଟ ମାଡ଼ି ବସିଛି। ସେହି ସଙ୍କଟରୁ ବର୍ତ୍ତିବା ପାଇଁ ସଂକଳ୍ପବଦ୍ଧ ହେଉଛି ମଣିଷ। ଏଡ୍ସଠାରୁ ଦୂରେଇ ରହି ଗୋଟିଏ ଦୃଢ଼ ସମାଜ ସୃଷ୍ଟି କରିବା ପାଇଁ ଯତ୍ନଶୀଳ ହେବାର ଦୃଶ୍ୟକୁ ଏ କଳା ମାଧ୍ୟମରେ ଦର୍ଶାଇଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁ।
ପୁରୀର ଲାଇଟ୍ ହାଉସ୍ ବେଳାଭୂମିଠାରେ ୱାର୍ଲଡ ଏଡ୍ସ ଡେ ଉପରେ ସ୍କଲ୍ପଚରଟି କରିଛୁ, ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁ କି ଆପଣମାନେ ଏଡ୍ସ ଠାରୁ ଦୂରେଇ ରୁହନ୍ତୁ ଆଉ ଏଡ୍ସର କିପରି ଆମ ସମାଜ ଠାରୁ ଦୂରେଇ ରହିବ, ପ୍ରତ୍ୟେକ ଲୋକ ତାଠୁ ଦୂରେଇ ରହିବେ, ଏଡ୍ସ ଠାରୁ ଦୂରେଇ ରହିବେ, ସେ ଉଦ୍ଦେଶ୍ୟ ନେଇକି ସ୍କଲ୍ପଚରଟି କରିଛୁ। ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି 8 ଘଣ୍ଟା ଲାଗିଥିଲା ଆମକୁ ସ୍କଲ୍ପଚରଟି କରିବା ପାଇଁ। 20 ଟନ୍ ବାଲି ବ୍ୟବହାର କରି ସ୍କଲ୍ପଚରଟି ଆମେ କରିଛୁ।
ରାଉରକେଲା ବାଲୁଘାଟ ପାଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ବାପ ପୁଅଙ୍କର ମୃତ୍ୟୁ ହୋଇଛି। ବାପା ଟ୍ରକ୍ର ଡ୍ରାଇଭର ଥିବାବେଳେ ପୁଅ ସେହି ଟ୍ରକ୍ର ହେଲ୍ପର ଥିଲେ। ପାହାନ୍ତିରେ ଦୁହେଁ 143 ନମ୍ବର ଜାତୀୟ ରାଜପଥର ବାଲୁଘାଟ ପାଖରେ ଟ୍ରକ୍ ପାର୍କିଂ କରି ରାସ୍ତା ପାର ହୋଇଥିଲେ। ଏ ସମୟରେ ଆଉ ଏକ ଟ୍ରକ୍ ଆସି ଦୁହେଁଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁହିଁଙ୍କର ମୃତ୍ୟୁ ହୋଇଛି। ମୃତ ବାପା ପୁଅଙ୍କର ସମ୍ପୂର୍ଣ୍ଣ ପରିଚୟ ମିଳିପାରିନାହିଁ। ଜଗତସିଂହପୁର ତିର୍ତ୍ତୋଲ ଥାନା ଅଞ୍ଚଳ ଛପଡ଼ା ବଜାରରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଛପଡ଼ା ଗାଁର ସମୀର ଦାସ ନାମକ ଯୁବକ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ଜଗତସିଂହପୁର ମେଡିକାଲରେ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ସାମାନ୍ୟ ଗଣ୍ଡଗୋଳକୁ ନେଇ ଏ ଗୁଳିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ରାଜା ନାମକ ଯୁବକଙ୍କ ସମୀରଙ୍କ ସହ ଝଗଡ଼ା ହେବା ପରେ ରାଜା ଛପଡ଼ା ବଜାରରେ ବୋମାମାଡ଼ କରିଥିଲେ। ପରେ ସମୀରକୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। କୋରାପୁଟ ଗ୍ରାମୀଣ ଜଳଯୋଗାଣ ଓ ପରିମଳ ବିଭାଗ ନିର୍ବାହ ଯନ୍ତ୍ରୀ ଲକ୍ଷ୍ମଣ କୁମାର ବେହେରାଙ୍କ ସରକାରୀ ବାସଭବନରେ ରେଡ୍ କରିଛି ଭିଜିଲାନ୍ସ। ଏକ ପାଣି ଟ୍ୟାଙ୍କ ନିର୍ମାଣ ବିଲ୍ କରାଇଦେବାକୁ କହି ଠିକାଦାର ଟଙ୍କଧର ହରିଜନଙ୍କଠାରୁ 50,000 ଟଙ୍କା ଲାଞ୍ଚ ମାଗିଥିଲେ ନିର୍ବାହୀ ଯନ୍ତ୍ରୀ। ଯୋଜନା ମୁତାବକ ଗ୍ରାମୀଣ ଜଳଯୋଗାଣ ଓ ପରିମଳ ବିଭାଗ ପିଅନ ସତ୍ୟଭାନୁ ମଲ୍ଲିକଙ୍କୁ ଏହି ଟଙ୍କା ଦେବାକୁ କହିଥିଲେ। ତେବେ ଟଙ୍କା ଦେଉଥିବା ସମୟରେ ଚଢ଼ାଉ କରି ପିଅନ ସତ୍ୟଭାନୁ ମଲ୍ଲିକଙ୍କୁ ଗିରଫ କରିଛି ଭିଜିଲାନ୍ସ। ରେଡ୍ରେ 50,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଚଢ଼ାଉ ବେଳେ ସେଠାରୁ ସେ ଚମ୍ପଟ ମାରିଛନ୍ତି।
ଓଭରହେଡ୍ ଟ୍ୟାଙ୍କ ସେ ତିଆରି କରିବା ପାଇଁ ସେ କଣ୍ଟ୍ରାକ୍ଟର ନେଇଥିଲେ। Laxman Behera, executive engineer, RWC ଡିଭିଜନର କଣ୍ଟ୍ରାକ୍ଟରଠୁ 50,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ସେ ଦାବି ଟଙ୍କାଟାକୁ ତାଙ୍କ ପିଓନକୁ କହିଥିଲେ ଯେ କଣ୍ଟ୍ରାକ୍ଟର ସେ ଯାହା ଦେବ ତାକୁ ତମେ ରଖିବ, ଆଣିବ, ତାପରେ ଅଫିସରେ କି ଘରେ ମୋତେ ଦେବ ସେ କହିଥିଲେ। ସେ ଟଙ୍କାଟାକୁ ପିଓନ ତାର ମୋଟର ସାଇକେଲ ବାସ୍କେଟରେ ସେ ରଖିଥିଲେ। ସେ ତାଙ୍କ ପୋଜିସନରୁ ସେଟା ସିଜ୍ ହେଇଛି। ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସେ ଫେରାର ଅଛି, ତାକୁ ସେ ଖୋଜା ଚାଲିଛି।
ଅଫିସର ଲକ୍ଷ୍ମଣ କୁମାର ବେହେରା ଆଜ୍ଞା, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସିଏ କହିଲେ ଯେ ବାବୁ ମେ ମଲ୍ଲିକ, ତମେ ସେ ବାବୁ କ'ଣ ଦେବେ ମୋତେ ଆଣିକି ତମେ ଦେଇଦିଅ, ବାସ୍ ସେତିକି ମୁଁ ଜାଣିଛି ଆଜ୍ଞା। ମୋତେ କହିଲେ ସେ ବାବୁ କ'ଣ କାଗଜପତ୍ର ଦେବେ, କ'ଣ ଦେବେ, ତମେ ମୋତେ ଆଣିକି ଦେଇଦିଅ। ପଇସା ପତ୍ର କଥା ହେଇଥିଲେ, ମୁଁ ପଇସା ନେଇଥିଲି।
ଚାଷୀ ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। ସେମାନେ ହେଲେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଲଇତରା ଗାଁର ଟିକେରାମ ମହାନନ୍ଦ ଓ ଭେଟା ମହାନନ୍ଦ। ଉଭୟ କୀଟନାଶକ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ପରିବାର ଲୋକଙ୍କ କହିବା ଅନୁସାରେ ଟିକେରାମ ଏ ବର୍ଷ 5 ଏକର ଜମିରେ ଧାନ ଚାଷ କରିଥିଲେ। ବିଭିନ୍ନ କାରଣରୁ ଫସଲ ହେଲା ନାହିଁ। ଏପଟେ ଫସଲ ହାନି, ଆରପଟେ ଋଣ ଚିନ୍ତା। ଗତ ବର୍ଷର ବୀମା ରାଶି ମଧ୍ୟ ମିଳିନଥିଲା। ଏଥିରେ ହତାଶ ହୋଇ ସ୍ୱାମୀ ସ୍ତ୍ରୀ କୀଟନାଶକ ପିଇ ଦେଇଥିବା ଅଭିଯୋଗ ହୋଇଛି। ଉଭୟଙ୍କୁ ଟିଟଲାଗଡ଼ ସବ୍ ଡିଭିଜନାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଏନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସେ ଗୋଟେ ଫିମ୍ପି ଔଷଧ କି ଔଷଧ କହୁଛନ୍ତି ସେମାନେ, ବିଷ ତ କହିପାରିବିନି, ସେ ଗୋଟେ ଫିମ୍ପି ମାରିବା ଔଷଧଟା। ଏବେ ତ ବର୍ତ୍ତମାନ ଭଲ ଅଛି। ପରବର୍ତ୍ତୀ ଆମର ମେଡ଼ିସିନ ସ୍ପେଶାଲିଷ୍ଟ ତାକୁ ବୁଝୁଛନ୍ତି, ଦେଖିବେ ସେ।
ତିତଲିର ତାଣ୍ଡବରେ ଖିନଭିନ ହୋଇଥିଲା ଗଜପତି ଜିଲ୍ଲାର ଅନେକ ଗାଁ। ଏବେ ବି ସେଦିନର ଭୟାନକ ଚିତ୍ର ଲୋକଙ୍କ ଆଖିରୁ ଲିଭିନି। ଧ୍ୱଂସସ୍ତୂପ ପାଲଟି ଯାଇଛି ପୁରା ଗାଁ। ବାତ୍ୟାର ଦେଢ଼ ମାସ ପରେ ମଧ୍ୟ ପରିସ୍ଥିତି ସଙ୍ଗୀନ ରହିଛି।
ଦେଶୀ ଧାନ ପାଇଁ ଦିନେ ଚର୍ଚ୍ଚାରେ ଥିଲା ଓଡ଼ିଶା। ହେଲେ ଅଧିକ ଅମଳ ଆଶାରେ ଚାଷୀ ହାଇବ୍ରିଡ୍ ଚାଷ ପ୍ରତି ମନ ବଳାଇବାରୁ ଲୋପ ପାଇବାକୁ ବସିଛି ଅନେକ ପ୍ରଜାତିର ଦେଶୀ ଧାନ। ହେଲେ ଏସବୁ ଦେଶୀ ଧାନର ସଂରକ୍ଷଣ ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି କଳାହାଣ୍ଡି ଜିଲ୍ଲାର ଯୁବଚାଷୀ ମାନସ ରଞ୍ଜନ ସାହୁ। ବିଭିନ୍ନ ସ୍ଥାନ ବୁଲି ବିହନ ସଂଗ୍ରହ କରି 816 ପ୍ରକାର ଦେଶୀ ଧାନ ଚାଷ କରି କୃଷି କ୍ଷେତ୍ରରେ ଆଣିଛନ୍ତି ନୂଆ ବିପ୍ଳବ। ବାଲେଶ୍ୱର ନୀଳଗିରି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଘରେ ପଶି ଜଣେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରି ଫେଲ୍ ମାରିବା ପରେ ମୁଣ୍ଡକୁ ପଥରରେ ଆକ୍ରମଣ। ମହିଳା ଜଣକୁ ଗୁରୁତର ଭାବେ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ଯୁବକ ଜଣକ ସୁନୀଲ ସିଂ ବୋଲି ଜଣାପଡ଼ିଛି। ଆକ୍ରମଣ ପରେ ଅଭିଯୁକ୍ତ ସୁନୀଲ ସିଂ ଫେରାର ହୋଇଯାଇଛି। ଘଟଣାକୁ ନେଇ ନୀଳଗିରି ଥାନାରେ ଏତଲା ଦେଇଛନ୍ତି ଆହତ ମହିଳାଙ୍କ ପରିବାର ଲୋକେ। ମାମଲାର ତଦନ୍ତ ଆରମ୍ଭ କରିଛି ନୀଳଗିରି ପୋଲିସ।
ଟଣା ଘୁଷୁରା ଏମିତିଆ କରୁଥିଲେ। ଭାଇ ଯେମିତିଆ ଦେଖି ଦୌଡ଼ିକି ଗଲେ ସମସ୍ତେ, ହେଉଛୁ ଭାଇ ଭାଉଜ ସମସ୍ତେ ଯାଇକି ଯେତେବେଳେ ମୁକାବିଲା କରିକି ଛଡ଼ାଛଡ଼ି କଲେ, ଧକ୍କା ମାରି କାଢ଼ିଲେ, ତ ଏତିକି ସମାଧାନ ହେଇକି ସେତିକି ରହିଗଲେ। ଯାଇକି ଜଷ୍ଟ ବସିଛି, ଏରକ ଭଲ ମନ୍ଦ ଆମ ଘର କଥା କଥା ହେଉଥିଲେ। ଆମେ ଆଉ ଜାଣିନେ ସିଏ ପଛ ବାଟୁଆ ଯାଉଛି। ତାର କେତେବେଳରୁ ଯାଇକି ପଥର ଗୋଟେ ଧରିକି ଛେଚିଛି, ଫେରାର ହେଇଛି ଆଉ।